ହଁ।
ଆଜି ଆମର 63rd Home Guard Day celebration ଥିଲା। ତ ଗତ ଟାଇମ୍ରେ ବି ଆପଣ ଦେଖିଥିଲେ କି ଯେଉଁ ହୋମଗାର୍ଡ଼ସ୍ ଇଭେନ୍ ଇଲେକ୍ସନ୍ ଟାଇମ୍ରେ ବହୁତ ହି ପରିଶ୍ରମ କରିଥିଲେ। They are working in all sorts of duties, they are working very very hard. So ସେଥିପାଇଁ ଆଜି ଯେଉଁ ଆମର ପରେଡ଼ ଥିଲା, ବହୁତ ଭଲରେ ପରେଡ଼ ସେମାନେ କଲେ। ଆଉ ସେମାନଙ୍କର ମୋଟିଭେସନ୍ ପାଇଁ ଆଜି ଆମ 37 ହୋମଗାର୍ଡ଼ସକୁ ସମ୍ମାନିତ କଲେ। उनको एप्रिसिएशन लेटर्स और उनको रिवॉर्ड दिया गया है। एंड मेरा congratulation to each and every home guard. You are the backbone of the Odisha Police, and I wish them that they'll continue this good work in the future.
ଆମେ ତ ଆଜି ବହୁତ ଖୁସି ଅଛୁ। 63ତମ ଗୃହରକ୍ଷୀ ଦିବସ ପାଳନ କରିକିନା ଆମର 37 ଗୃହରକ୍ଷୀକି ଆଜି ପୁରସ୍କୃତ କରାହେଇଛେ। ଭଲ୍ କାମ ଦେଖିକିନା ସବୁ ଜାଗାରେ ଡ୍ୟୁଟି, ଟ୍ରାଫିକ୍ ହଉ, ଯାହା ବି ହଉ, ନାଇଟ୍ ହଉ, ଡେ ହଉ, ସବୁ ଜାଗାରେ ଡ୍ୟୁଟି କରୁଛନ୍। ସେଥିପାଇଁ SP sir ଆମକୁ 37 ଗୃହରକ୍ଷୀ ପ୍ରାଇଜ୍ ଦେଇଛନ୍।
ଆଉ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଆଜି ଗୃହରକ୍ଷୀ ଦିବସ ପାଳନ କଲୁ। ଏହି ଗୃହରକ୍ଷୀ ଦିବସ ପାଳନରେ ଆମର SP ସାହେବ ବହୁତ ଏଇଟା ଆରେଞ୍ଜମେଣ୍ଟ କଲେ ଆଉ ଆମେ ଭଲ ପ୍ୟାରେଡ଼ କଲୁ। ଆଉ ଆମର ପିଲାମାନଙ୍କୁ, ହୋମଗାର୍ଡ଼ ଭାଇମାନଙ୍କୁ SP ସାହେବ ଆମମାନଙ୍କୁ ରିୱାର୍ଡ଼ ସମ୍ବର୍ଦ୍ଧନା କରିଛନ୍ତି। ଆମେ ବି ବହୁତ ଖୁସି ଅଛୁ ଆଉ ଆମେ ବହୁତ କାର୍ଯ୍ୟରେ ଆମେ କରି ଆସୁଛୁ ଆଉ ଆଗେ ମଧ୍ୟ ପବ୍ଲିକ ସେବାରେ ଆମେ କାର୍ଯ୍ୟ କରି ଆସିବୁ। ଆମର କାମ ହେଉଛି ଆମେ ପବ୍ଲିକ ସେବା କରିବା।